କଣ କେମିତି ହେଇଥିଲା?
ଝିଅ କେତେ ବର୍ଷର?
10th ପରୀକ୍ଷା ଦେଇକି ଯାଇଛି, ବାହାରେ ଅଛି ବିହାର, ସେ ଖେଳିବା ପାଇଁ ଯାଇଛି।
ଆଚ୍ଛା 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 ଆଚ୍ଛା, ହଉ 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 ହଉ, ଆମେ ଦେଖୁଛୁ ଦେଖୁଛୁ।
ସେ ଖେଳୁ, ମୁଁ ଚାହୁଁଛି ସେ ଖେଳୁ, ତାକୁ ଖବର ଦିଅନ୍ତୁନି।
ଆଜ୍ଞା, ଆପଣ
କୋଉଠି, କୋଉ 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 ନାଇଁ ନାଇଁ, କୋଉ ଇଏରେ ଅଛନ୍ତି ଝିଅ?
ଆମ ସଦର ବ୍ଲକ, ଆମ ସିଲଟା। ଝିଅ ଖୋ ଖୋ ଖେଳେ।
ଖୋଖୋରେ। ହଁ, ମୁଁ କହିବି, ଝିଅର ନାଁଟା କୁହ।
ତୃପ୍ତି ରେଖା ବାରି। କହିବେନି, ତାକୁ କହିବେନି।
ତାକୁ କହିବାନି, ଆଲର୍ଟ କରିଦେବା।
ସେ ଖେଳୁ, ସେ ଖେଳନ୍ତି, ସେ ତାକୁ ଖବର ଦିଅ, ଖବର ଦିଅ।
ନା, ଖବର ଦିଆହବନି, ଖବର ଦିଆହବନି, ତୁ ବ୍ୟସ୍ତ ହନା।
କିଭଳି ପରିସ୍ଥିତିରେ ବାସ୍ତବିକ କ'ଣ ହେଇଥିଲା ଏବଂ ଯେଉଁ ଯାତ୍ରୀମାନେ ଦୁର୍ଘଟଣାରେ ଆହତ ହୋଇଥିଲେ, ସେମାନେ ବର୍ତ୍ତମାନ ମଧ୍ୟ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ଏବଂ ଇଏ ବର୍ତ୍ତମାନ ସମସ୍ତଙ୍କୁ ତ୍ୱରାନ୍ୱିତ ଭାବରେ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭାଇ, ଆପଣ କୋଉଠୁ ଆସୁଥିଲେ?
ଭୋଗରାଜ ଆଜ୍ଞା।
ଆଚ୍ଛା, କ'ଣ ହେଲା ହଠାତ୍, କ'ଣ ଜାଣିପାରିଲେ?
ଟ୍ରାକ୍ଟର ବାଲା ପେଇଦେଲା ଆଜ୍ଞା।
କ'ଣ ବସ୍କୁ ପେଲିଦେଲା?
ବସ୍କୁ ପୁରା ପିଟିଲା ସାମ୍ନାରୁ ଆସିକି ଆଜ୍ଞା।
ଆଚ୍ଛା, ତାପରେ କ'ଣ ହେଲା?
ଗାଡ଼ି ଆଉ କଣ୍ଟ୍ରୋଲ ହେଲାନି ଆଜ୍ଞା।
ଆଚ୍ଛା, ଆପଣମାନେ କ'ଣ ଭିତରେ ବସିଥିଲେ, ଜାଣିପାରିଲେନି?
ଆଜ୍ଞା।
କେତେ ଯାତ୍ରୀ ଥିଲେ ଆପଣଙ୍କ?
ମୁଁ ଜାଣିନି, କହିପାରିବିନି ଆଜ୍ଞା।
ଆଚ୍ଛା, ଆପଣଙ୍କ ପରିବାର ଲୋକ କେତେ ଜଣ ଅଛନ୍ତି?
ନା, ମୁଁ ଏକା ଥିଲି ଆଜ୍ଞା।
ଏକା ଥିଲା। କ'ଣ ଆହତ ଆହୁରି କେତେ ଲୋକ ହେଇଛନ୍ତି ଆପଣ?
ଗୋଟେ
ଗୋଡ଼ ହେଇଛି।
ହୁଁ।
ଦେଖୁଥିଲେ, ଯୋଉ ଯାତ୍ରୀମାନେ ଥିଲେ ସେମାନେ ବର୍ତ୍ତମାନ ଆହତ ଅବସ୍ଥାରେ ଆସି ପହଞ୍ଚିଛନ୍ତି ଏବଂ ପୁରା ହସ୍ପିଟାଲରେ ବର୍ତ୍ତମାନ ଏମର୍ଜେନ୍ସି ୱାର୍ଡରେ ହିଁ ସମସ୍ତଙ୍କୁ ତୁରନ୍ତ ଭାବରେ ଭର୍ତ୍ତି କରାଯାଉଛି। ସେମାନଙ୍କର ଚିକିତ୍ସା ଅବସ୍ଥା, ଚିକିତ୍ସା କିଭଳି ଭାବରେ ସେମାନଙ୍କୁ କରାଯିବ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ, ଆପଣ କୋଉଠୁ ଆସୁଥିଲେ?
ଜଳେଶ୍ୱରରୁ।
ଆଚ୍ଛା, କଣ ହେଲା, କୋଉଠି ବସିଥିଲେ, କଣ ହେଲା ହଠାତ୍ ଜାଣିପାରିଲେନି?
ବସ୍ ଭିତରେ ବସିଥିଲେ ଆମେ।
ଆଚ୍ଛା,
ଟ୍ରାକ୍ଟର ଆସିକି ବାଡ଼େଇ ହେଲା ବସ୍।
ବସର ସାମ୍ନା ପଟୁ ଟ୍ରାକ୍ଟର ବାଡ଼େଇଲା, ତାପରେ
ବସ୍ ବାଲାନ୍ସ କରିପାରିଲାନି।
ହଠାତ୍ କଣ ନଈ ଚଢ଼ିକୁ ଖସି ପଡ଼ିଲା?
ବାଲାନ୍ସ ନ ରହିବା ହେତୁ ନଈଟାକୁ ଖସିଗଲା।
ଆପଣ କେତେ ଜଣ ଯାତ୍ରୀ ଥିଲେ?
30-40 ଜଣ ଥିଲେ।
ଆପଣଙ୍କର କଣ ମାନେ ଆହତ ଆପଣ ବି ହେଇଛନ୍ତି?
ଗୋଡ଼ ହାତ ମାଡ଼ ହେଇଛି।
ଯାତ୍ରୀମାନେ ଥିଲେ ଯେଉଁମାନେ ଗଭୀର ଭାବରେ ଆହତ ହୋଇଛନ୍ତି ବା ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଭାବରେ ଚିକିତ୍ସାଳୟ ପାଇଁ ପଠାଉଛନ୍ତି। ସେଠି ନିଜେ ବିଧାୟକ ମଧ୍ୟ, ବାଲେଶ୍ୱର ସଦର ବିଧାୟକ ପହଞ୍ଚିଛନ୍ତି ଏବଂ ଯେଉଁ ରୋଗୀମାନେ ଆସୁଛନ୍ତି, ଯେଉଁ ଆହତ ବ୍ୟକ୍ତିମାନେ ଆସୁଛନ୍ତି, ସେମାନଙ୍କର ଚିକିତ୍ସା ଅବସ୍ଥା ଦେଖି ବୁଝୁଛନ୍ତି କିଭଳି ଭାବରେ ସେମାନଙ୍କୁ ତୁରନ୍ତ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଯାଇପାରିବ ସେ ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ ନିଜେ ସଦର ବିଧାୟକ ରହି ଯେଉଁ ଆହତ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରୁଛନ୍ତି। ବାସ୍ତବିକରେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣାଟି ଘଟିଥିଲା, ବସ୍ଟି କେଉଁ ପଟୁ କେଉଁ ପଟକୁ ଯାଉଥିଲା, ସାମ୍ନା ପଟୁ କିଏ ବାଡ଼େଇଲା, ଏ ସବୁ ତମାମ ବିଷୟ ଉପରେ ନିଜେ ବିଧାୟକ ଆଲୋଚନା କରୁଛନ୍ତି। ଟିକେ ଆଜ୍ଞା ପ୍ରତିକ୍ରିୟା ନେବୁ, ବିଧାୟକ ଟିକେ ପ୍ରତିକ୍ରିୟା ନେବୁ। ଆପଣମାନେ ରୋଗୀମାନଙ୍କ ସହ, ଆହତମାନଙ୍କ ସହ ଆଲୋଚନା କଲେଣି, ବାସ୍ତବିକରେ କଣ କେମିତି ହେଇଥିଲା?
ମୁଁ ଦେଖୁଛି ମା। ଝିଅ କେତେ ବର୍ଷର?
10th ପରୀକ୍ଷା ଦେଇକି ଯାଇଛି, ବାହାରେ ଅଛି ବିହାର, ସେ ଖେଳିବା ପାଇଁ ଯାଇଛି।
ଆଚ୍ଛା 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 ଆଚ୍ଛା, ହଉ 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 ହଉ, ଆମେ ଦେଖୁଛୁ ଦେଖୁଛୁ।
ସେ ଖେଳୁ, ମୁଁ ଚାହୁଁଛି ସେ ଖେଳୁ, ତାକୁ ଖବର ଦିଅନ୍ତୁନି।
ଆଜ୍ଞା, ଆପଣ
କୋଉଠି, କୋଉ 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 ନାଇଁ ନାଇଁ, କୋଉ ଇଏରେ ଅଛନ୍ତି ଝିଅ?
ଆମ ସଦର ବ୍ଲକ, ଆମ ସିଲଟା। ଝିଅ ଖୋ ଖୋ ଖେଳେ।
ଖୋଖୋରେ। ହଁ, ମୁଁ କହିବି, ଝିଅର ନାଁଟା କୁହ।
ତୃପ୍ତି ରେଖା ବାରି। କହିବେନି, ତାକୁ କହିବେନି।
ତାକୁ କହିବାନି, ଆଲର୍ଟ କରିଦେବା।
ସେ ଖେଳୁ, ସେ ଖେଳନ୍ତି, ସେ ତାକୁ ଖବର ଦିଅ, ଖବର ଦିଅ।
ନା, ଖବର ଦିଆହବନି, ଖବର ଦିଆହବନି, ତୁ ବ୍ୟସ୍ତ ହନା।
ଆପଣ ତ ଆହତମାନଙ୍କ ସହ ଭେଟୁଛନ୍ତି, ଆସିକି ଦେଖୁଛନ୍ତି, କଣ ବର୍ତ୍ତମାନ ପରିସ୍ଥିତି ଆପଣ ଲକ୍ଷ୍ୟ କରୁଛନ୍ତି?
ବସ୍ ଆକ୍ସିଡେଣ୍ଟ ହେଇଛି, ସ୍ୱାଭାବିକ, ବହୁତ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ଏବେ ଆମେ ଆସୁ ଚିକିତ୍ସା ତାଙ୍କର ଚଲେଇଛେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ। ଭୋଗରାଇରୁ ବସ୍ ଆସୁଥିଲା।
ବାସ୍ତବିକ ଆପଣ କିଛି ସୂଚନା ପାଇଲେଣି କି କେତେ ଯାତ୍ରୀ ଆହତ ହେଇଥିଲେ, କେତେ ବର୍ତ୍ତମାନ?
ଏବେ ଆସିନାହିଁ, ଆସିବ। ପାଖାପାଖି 15 ଜଣ ଆହତ ହେଇଛନ୍ତି ବୋଲି ଖବର ଅଛି।
ନିଜେ ବିଧାୟକ ଥିଲେ, ଯିଏ ନିଜେ ବୁଝୁଥିଲେ, ଯୋଉ ଆହତମାନେ ଆସିକି ପହଞ୍ଚନ୍ତି ସେମାନଙ୍କ ସହ ଆଲୋଚନା କରୁଥିଲେ, ସେମାନଙ୍କୁ କିଭଳି ଭାବରେ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆପାରିବ ସେ ପାଇଁ ମଧ୍ୟ ଇଏ ଆଲୋଚନା କରୁଥିଲେ। ଏବଂ ଏଠି ଆମେ କହିପାରିବା ଯେଉଁଭଳି ଭାବରେ ବସ୍ଟି ଦୁର୍ଘଟଣା ହୋଇଥିଲା, କେତେ ଯାତ୍ରୀ ପ୍ରକୃତରେ ଆହତ ହୋଇଥିଲେ ତାର କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ଭାବରେ ଡାକ୍ତରଖାନାକୁ ଅଣାଯାଇଛି ଏବଂ ପ୍ରାଥମିକ ଚିକିତ୍ସା ମୁଖ୍ୟତଃ ଦିଆଯାଉଛି। ଆଉ ଯେଉଁମାନେ ଟିକେ ଗଭୀର ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ୱାର୍ଡକୁ ସିଫ୍ଟ କରାଯାଉଛି। ତେବେ କୋଉଠି ନା କୋଉଠି ଏଠାରେ ଚିକିତ୍ସା ପଦ୍ଧତି ବା କୋଉଠି ନା କୋଉଠି ସମସ୍ତଙ୍କୁ ତ୍ୱରାନ୍ୱିତ ଭାବରେ ଚିକିତ୍ସା ଯୋଗାଇ ଦିଆଯାଉଛି। ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା, ଓଟିଭି।